ନବୀନ ନିବାସ ଆଗରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ପରୀକ୍ଷା ଦ୍ୱନ୍ଦ୍ୱ ଦୂର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବା ପାଇଁ ପହଞ୍ଚିଲେ ଛାତ୍ରଛାତ୍ରୀ। ବର୍ତ୍ତମାନ ସ୍ଥିତିକୁ ଦେଖି ପରୀକ୍ଷା ବାତିଲ ଘୋଷଣା ପାଇଁ ଦାବି କଲେ ଛାତ୍ରଛାତ୍ରୀ। ଫରେଷ୍ଟ ପାର୍କ ସମ୍ମୁଖରେ ରାସ୍ତାରେ ଧାରଣା ଦେଲେ ଛାତ୍ରଛାତ୍ରୀ। ଜୁନରେ ପରୀକ୍ଷା ବାବଦରେ ନିଷ୍ପତ୍ତି ହେବ ବୋଲି କହିଥିଲେ ଗଣଶିକ୍ଷା ମନ୍ତ୍ରୀ। ବର୍ତ୍ତମାନ ସ୍ଥିତିକୁ ଦେଖି ପରୀକ୍ଷା ବାତିଲ ଘୋଷଣା କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ଗଣଶିକ୍ଷା ମନ୍ତ୍ରୀଙ୍କୁ ବି ଭେଟି ଅନୁରୂପ ଦାବି କରିଛନ୍ତି। କରୋନା ସମୟରେ ପରୀକ୍ଷା ହେବ କି ନାହିଁ, ଯଦି ହେବ ତେବେ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ସେ ସମ୍ପର୍କିତ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଡିକ୍ଲାରେସନ୍ ହେଇସାରିଲାଣି କି ସେମାନଙ୍କର ପରୀକ୍ଷା ବାତିଲ ହେବ। ତାଙ୍କର ଏବେ 10th ପିଲା ପୁରା ମାଇଣ୍ଡ ସେଟଅପ୍ କରିସାରିଲେଣି, ସେମାନେ 11th ପାଠ ପଢ଼ିବେ। ଆମର 9th ପିଲାଙ୍କର ଅଲ୍ ପାସ୍ କରିଦେଲେ, ସେମାନେ ବି ଆସିକି ଆମ ସାଙ୍ଗେ 10th ପାଠ ପଢ଼ିଲେଣି। କେବଳ ଆମେ ହିଁ ବ୍ୟାକ୍ ଫରୱାର୍ଡ଼ ହେଇକି ରହିଯାଇଛୁ। ଆମେ ଦଶମ ପିଲା ଦଶମ ପାଠ ହିଁ ପଢ଼ୁଛୁ। ତ ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ଗୋଟେ କିଛି ଜଲ୍ଦି ନିଷ୍ପତ୍ତି ନେଉ। ସେମାନେ କହୁଛନ୍ତି, ଆମେ ଯେତେବେଳେ ଆଜି ଯାଇଥିଲୁ, ଯେଉଁ ସମୀର ରଞ୍ଜନ ଦାସ ସାର୍ଙ୍କ ଘରଠିକି ଯାଇଥିଲୁ, ସାର୍ କହୁଛନ୍ତି ଜୁନ୍ ମାସରେ ସିଓର ଏକ୍ଜାମ୍ ବାତିଲ ହେବ। ସେ କହୁଛନ୍ତି 200% ସିଓର। ମୁଁ କହିଲି ସାର୍, ଆପଣ ଯଦି କହିବେ ପୁଣି ଚେଞ୍ଜ କରିଦେବେ। ସେ କହିଲେ ନା ନା, 200% ସିଓର। କହିଲେ ଯଦି 200% ସିଓର ଅଛନ୍ତି, ତାହେଲେ ସେଇ ନିଷ୍ପତ୍ତିଟା ଏବେ ବର୍ତ୍ତମାନ କ'ଣ ପାଇଁ ନେଉନାହାନ୍ତି? ଆମେ ପୁଣି 11th ପାଠ ଷ୍ଟାର୍ଟ କରିବୁ। ଆମର ବି ଗୋଟେ ନାଇଁ ଗୋଟେ ଗଭର୍ଣ୍ଣମେଣ୍ଟରୁ ଗୋଟେ ଡିକ୍ଲାରେସନ୍ ଆସିବ କି ନା ଆମେ ଏବେ 11th ପାଠ ପଢ଼ିପାରିବୁ। ତ ସେଇ କଥା ସେ କହୁଛନ୍ତି କି CM ତାଙ୍କ ଉପରେ ଆଉ ସିଏ ଡିକ୍ଲାରେସନ୍ କରିଛନ୍ତି, ତ ସିଏ କିଛି କରିପାରିବେନି। ସେଇ ପାଇଁ ବର୍ତ୍ତମାନ ଆମେ CMଙ୍କ ପାଖକୁ ବି ଯାଇଥିଲୁ। ସେଇଠି କେବଳ ଆପ୍ଲିକେସନ୍ ଦେଇଛୁ, ତାଙ୍କ ସହିତ କଥା କରେଇ ହେଲାନି। ତାଙ୍କର ଆଉ କିଛି ଜଣ କିଏ ମନ୍ତ୍ରୀ ମନ୍ତ୍ରୀ ଆସିଥିଲେ, ଆମେ ଜାଣିନୁ। ସେମାନେ ବର୍ତ୍ତମାନ ଖାଲି ଆମ ସାଙ୍ଗେ କଥା ହେଇଛନ୍ତି। ଆମକୁ କେବଳ କହୁଛନ୍ତି କି ହଁ, ଜଲ୍ଦି ନିଆହବ। ଆମେ କହିଲୁ କି ଆମକୁ ବର୍ତ୍ତମାନ ଦିଅ। ସେ କହୁଛନ୍ତି ନା, ଯେହେତୁ ବି ସେ ଠିକ୍ କଥା କହିଲେ, ଓଡ଼ିଶା ସରକାର ଯେହେତୁ ପୁରା ଅଛନ୍ତି, ସେମାନେ କଥା ହୁଅନ୍ତା। କେବଳ ଆମେ 2 ଦିନ ତାଙ୍କୁ କେବଳ ଟାଇମ୍ ଦେବୁ। ସେଇ ଭିତରେ ଆମେ ଚାହୁଁଛୁ କି ସେମାନେ ଆମ ଏକ୍ଜାମକୁ ବାତିଲ କରନ୍ତୁ। ଆମେ ଏଇ ଟାଇମ୍ରେ ଯେଉଁ ଏକ୍ଜାମ୍ ଦେଇଛୁ, କୋରୋନା ଟାଇମ୍ରେ ଯେଉଁ ଏକ୍ଜାମ୍ ଦେଇଛୁ 15, 16, 17, ସେଇ ଏକ୍ଜାମ୍ର ମାର୍କଟା ଆମର ମିଶୁ, ଆମେ ଏଇଆ ଚାହୁଁଛୁ। ଯେଉଁ ପିଲା ବି ମାନେ ସେ ତାଙ୍କର ଏକ୍ଜାମ୍ ତାଙ୍କର ରେଜଲ୍ଟରେ ସାଟିସ୍ଫାଇଡ୍ ନ ହେବେ, ସେମାନଙ୍କ ପାଇଁ ଏଇ ସ୍ଥିତି ସୁଧୁରିଲେ ପରେ ଏକ୍ଜାମ୍ ପାଇଁ ପ୍ରିପେୟାର କରାଯାଉ, କିନ୍ତୁ ଆମର ନିଷ୍ପତ୍ତିଟା ନିଆଯାଉ, ତାପରେ ରେଜଲ୍ଟ କେବେ ବାହାରୁଛି କରନ୍ତୁ। ଆମେ ଆମର 11th ପାଠ ପଢ଼ିବୁ ନା ନାହିଁ? ପୁଣି ଶିକ୍ଷାମନ୍ତ୍ରୀ କହୁଛନ୍ତି ମୁଁ ଇନଡାଇରେକ୍ଟଲି ତମକୁ କହୁଛି, ତମେ 11th ପାଠ ପଢ଼। ସେଇ କଥାଟା ଏଇ କଥାଟା କହିଛି ନା। ଆମେ ଚାହୁଁଛୁ କି ଆମ ପରୀକ୍ଷା ବାତିଲ କରାଯାଉ। 15, 16, 17 ଯେଉଁ ଏଇ କୋରୋନା ଟାଇମ୍ରେ ଯେଉଁ ଯାଇକି ଆମେ ଏକ୍ଜାମ୍ଟା ଦେଇଛୁ, ସେଇ ଏକ୍ଜାମ୍ର ରେଜଲ୍ଟଟାକୁ ଏଇଥିରେ ମିଶାଯାଉ, ଏତିକି ଚାହୁଁଛୁ। ନା ନା, ଆମେ 10th ବୋର୍ଡ଼ର ଏବେ 10thର ପ୍ରି ଟେଷ୍ଟ ଫୋର୍ଟା, ଲାଷ୍ଟ ଫୋର୍ଟା ଦେଇଛୁ, ସେଇ 80 ମାର୍କିଆ ପୁରା କୋରୋନା ସ୍ଥିତିରେ ଯାଇକି। ଆଜ୍ଞା, ସେଇ ମାର୍କଟା ଆଜ୍ଞା, ଯେମିତି CBSEର ବୋର୍ଡ଼ ପରୀକ୍ଷା ପୁରା ବାତିଲ କରାଯାଇଛି, ସେମିତି ବି ଆମର ବାତିଲ କରାଯାଉ। ଆମେ ଏଇ 15, 16, 17ରେ ଯାଇକି ଏଇ କୋରୋନା ଯେଉଁ ଡବଲ୍ ହେଲା, ପୁଣି ସେଇଥିରେ ହିଁ ଯାଇକି ଆମେ ପୁଣି ଥରେ ଏକ୍ଜାମ୍ ଦେଇଛୁ, ସେଇ ରେଜଲ୍ଟଟାକୁ ଆମେ ମିଶାଯାଉ।